ମୁଣ୍ଡୁଳି ବ୍ରିଜରେ ଜାଲରେ ଧରା ପଡ଼ିଲା ଏକ ବିରାଟକାୟ ବିରଳ ମାଛ, ଯାହାକୁ ନେବାକୁ ବ୍ରିଜ ଉପରେ ଚଢ଼ିଗଲେ ଲୋକେ। ଯେଉଁ ମାଛର ଓଜନ ଆଉ ଦାମ ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍, ଯାହାକୁ ଦେଖିବାକୁ ରାସ୍ତାରେ ଯାଉଥିବା ଲୋକମାନେ ବି ଅଟକି ଯାଇଥିଲେ। ସବୁଆଡ଼େ ପଡ଼ି ଯାଇଥିଲା ଚହଳ। ଜାଲରେ ପଡ଼ିଛି ଦାମିକିଆ ଭୋଦ ମାଛ। କାମ ଧନ୍ଦା ଛାଡ଼ି ମୁଣ୍ଡୁଳି ବ୍ରିଜକୁ ଦୌଡ଼ିଥିଲେ ଲୋକେ। ତେବେ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ, ବ୍ରିଜ ପାଖରେ ରୁଣ୍ଡ ହୋଇଛନ୍ତି ଲୋକେ। ସେପଟେ ଜାଲ ଭିତରେ ପଡ଼ି ଛଟପଟ ହେଉଥିବା ଏ ବିରାଟକାୟ ମାଛକୁ ଯେତେବେଳେ ବାହାର କରାଗଲା, ସମସ୍ତେ ପୁରା କାବା ହୋଇଗଲେ। ମାଛଟି ବହୁତ ବଡ଼ ହୋଇଥିବା ବେଳେ ମଣିଷଙ୍କ ଭଳି ପାଟି ପାକୁ ପାକୁ କରୁଥିଲା। ଲମ୍ବା ନିଶ ଭଳି ବାହାରିଥିବା ବେଳେ ଯାହାକୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଅଦ୍ଭୁତ ମାଛ ଆଗରୁ ହୁଏତ ଖୁବ୍ କମ୍ ଦେଖିଥିବେ।
ବଞ୍ଚିଛି, ଦେଖିପାରୁଥିବେ କେତେ ବଡ଼ ବୋଦ ମାଛ କେମିତି ବଞ୍ଚିଛି ଆଜ୍ଞା। ଦେଖିପାରୁଥିବେ, ବୋଦ ମାଛ ଟିକେ ବଞ୍ଚିଛି ଆଜ୍ଞା।
ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ସାନ ମୁଣ୍ଡୁଳି ମହାନଦୀରେ ଜାଲ ପକାଇ ମାଛ ଧରୁଥିଲେ ଧୀବର। ଠିକ୍ ଏତିକି ବେଳେ ଜାଲରେ ପଡ଼ିଲା ବିରାଟକାୟ ଭୋଦ ମାଛ, ଯାହାର ମୂଲ୍ୟ କିଲୋ ପ୍ରତି 350 ଟଙ୍କାରେ ବିକ୍ରି କରାଯାଉଛି। ସେପଟେ ମତ୍ସ୍ୟଜୀବୀମାନଙ୍କ କହିବା ଅନୁସାରେ ମହାନଦୀରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ମାଛ ମାରି ବିକ୍ରି କରିଥାନ୍ତି, ଯାହାଫଳରେ ସେମାନଙ୍କ ପରିବାର ଚଳେ। ହେଲେ ମହାନଦୀରେ କେବେ ହେଲେ ଏଭଳି ଭୋଦ ମାଛ ଆଗରୁ କେହି ଧରିନଥିଲେ, ଯାହାକୁ ପାଇବା ପରେ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ।
ବଞ୍ଚିଛି ଆଜ୍ଞା, ଦେଖିପାରୁଥିବେ କେତେ ବଡ଼ ବୋଦ ମାଛଟି ଆଜ୍ଞା ବଞ୍ଚିଛି ଆଜ୍ଞା। ଆପଣ ଆସନ୍ତୁ, 19 କେଜିର ବୋଦ ମାଛ, କେତେ ବଡ଼ ବୋଦ ମାଛ ଦେଖିପାରୁଥିବେ, 19 କେଜିର ବୋଦ ମାଛ। ଆପଣ ଆସନ୍ତୁ ମୁଣ୍ଡଳି ବିଚ୍ ପାଖରେ ମୋ ସାନ ଭାଇର ଦୋକାନ, ସନ୍ତୋଷ ଆଉ ମାନସ ଆଉ ବିକାଶ ମୋ ସାନ ଭାଇ, ଆମେ ନିଜେ ଧରିଛୁ ଏଇଟା ଆଜ୍ଞା।
ତେବେ ଏହି ମାଛ ମହାନଦୀରେ ଦେଖାହେବା ବି ବିରଳ। ଏ ମାଛ ବୋଧହୁଏ ସମୁଦ୍ର ଭିତରୁ ମହାନଦୀକୁ ଭାସି ଆସିଛି। ଏହି ମାଛର ଓଜନ 19 କେଜିରୁ ଅଧିକ ରହିଛି। ଭୋଦ ମାଛଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଥିଲେ। ଏତେ ବଡ଼ ମାଛ ଲୋଭରେ ଚାହୁଁ ଚାହୁଁ ହଠାତ୍ ମାଛଟିକୁ କାଟି ଅଧିକ ଦାମରେ ବୋହି ନେଇଥିଲେ ଲୋକେ। ସେପଟେ ମୁଣ୍ଡଳିରେ ଜାଲରେ ଏତେ ବଡ଼ ମାଛ ପଡ଼ିଥିବା ବେଳେ ସାହସ କରି ଆଗକୁ ବଢ଼ିଥିଲେ ଏହି ଯୁବକ ମାନସ ବେହେରା ଓ ସାହି ଲୋକେ। ଜାଲ ଭିତରୁ ମାଛଟିକୁ ଅତି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ, ଯେଉଁ ମାଛକୁ ନେଇ ଏବେ ସବୁଠି ଚର୍ଚ୍ଚା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।